ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। ପୋଲ ଭୁଶୁଡ଼ିବା ଘଟଣା, 3 ଜଣଙ୍କ ନାଁରେ ଉମରକୋଟ ଥାନାରେ ମାମଲା ଦାଏର। ଠିକାଦାର, କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ନାଁରେ ଏତଲା। ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜଣେ ଶ୍ରମିକ। ବହୁ ଚର୍ଚ୍ଚିତ ପୁରୀ ହାଜତ ମୃତ୍ୟୁ ମାମଲା, ହାଇକୋର୍ଟରେ ସତ୍ୟପାଠ ଓ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କଲେ ସରକାର। ହାଜତ ମୃତ୍ୟୁ ନୁହେଁ ବୋଲି ଉଲ୍ଲେଖ। ଆସନ୍ତା 22ରେ ପରବର୍ତ୍ତୀ ଶୁଣାଣି। ଘରୋଇ ସ୍କୁଲର ଫି ଛାଡ଼ ମାମଲା ସରକାରଙ୍କ ଉପରେ ଛାଡ଼ିଲେ ହାଇକୋର୍ଟ। ଏମ୍ଓୟୁ ମାନିବାକୁ ପରାମର୍ଶ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ ରାୟ ତର୍ଜମା ପରେ ନିଷ୍ପତ୍ତି। 9 ମାସ ପରେ ଖୋଲିଲା ବିଶ୍ୱବିଦ୍ୟାଳୟ ଓ କଲେଜ। ସାନିଟାଇଜେସନ ଓ ଥର୍ମାଲ ସ୍କ୍ରିନିଂ ଉପରେ ଗୁରୁତ୍ୱ। ବିଦ୍ୟାର୍ଥୀ ଆଶ୍ୱସ୍ତ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ ନିର୍ଦ୍ଦେଶ। ଏବଂ ଜଙ୍ଗଲ ଜମିର ମିଳୁନି ପଟ୍ଟା। ଜଗତସିଂହପୁର ଢିଙ୍କିଆରେ ମହିଳାଙ୍କ ପଦଯାତ୍ରା ଓ ସଭା। ମିଥ୍ୟା ମାମଲାରେ ଫସାଇ ଦିଆଯାଉଥିବାର ଅଭିଯୋଗ। ଜାତୀୟ ମାନବ ଅଧିକାର ଆୟୋଗଙ୍କ ହସ୍ତକ୍ଷେପ ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ପୋଲ ଭୁଶୁଡ଼ିବା ଘଟଣା, 3 ଜଣଙ୍କ ନାଁରେ ଉମରକୋଟ ଥାନାରେ ମାମଲା ଦାଏର ହୋଇଛି। ଠିକାଦାର, କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ନାଁରେ ଏତଲା ହୋଇଛି। ଠିକାଦାର ଆଶିଷ ବିଶ୍ୱାଳ, ଜେଇ ଅସିତ ପାତ୍ର, ଏସଟିଜିଓ ନିରଞ୍ଜନ ସାହୁ। ପୋଲ କାର୍ଯ୍ୟ ଚାଲୁଥିବା ସମୟରେ ସ୍ଲାବ୍ ଭୁଶୁଡ଼ି ପଡ଼ିଥିଲା। ସମସ୍ତ ଶ୍ରମିକ ପୁରୀ ଜିଲ୍ଲାରୁ ଆସି ଏହିଠାରେ କାର୍ଯ୍ୟ କରୁଥିଲେ। ଏହି ପୋଲ ଉମରକୋଟ ବ୍ଲକ ବଡ଼ କୁମାରୀ ପଞ୍ଚାୟତର ତାଲାପଦର ଗ୍ରାମ ନିକଟରେ ଦୀର୍ଘ 4 ବର୍ଷ ହେଲା ନିର୍ମାଣ ଚାଲିଥିଲା। ଆସନ୍ତା 14ରେ କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତା କରନ୍ତି। କଳାହାଣ୍ଡିର ବିକାଶ ଲାଗି ବିଭିନ୍ନ ପ୍ରକଳ୍ପ ପାଇଁ 1000 କୋଟି ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। 14 ତାରିଖ ଦିନ ଏହାର ଶୁଭ ଉଦ୍ଘାଟନ ହେବ। ଚାଷ କ୍ଷେତ୍ରରେ କଳାହାଣ୍ଡି ବହୁତ ଆଗରେ ରହିଛି। ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ବହୁ ଚର୍ଚ୍ଚିତ ପୁରୀ ହାଜତ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ପୁରୀରେ ଅଭିଯୁକ୍ତଙ୍କ ମୃତ୍ୟୁ ହାଜତ ଜନିତ ନୁହେଁ ବୋଲି ସତ୍ୟପାଠରେ ଜଣାଇଛନ୍ତି ସରକାର। ଆଜି ହାଇକୋର୍ଟରେ ହାଜତ ମୃତ୍ୟୁ ପ୍ରସଙ୍ଗରେ ସରକାର ସତ୍ୟପାଠ ଦାଖଲ କରିଥିଲେ। ଏହାସହ ପୋଷ୍ଟମର୍ଟମ ରିପୋର୍ଟ ବି ଦାଖଲ ହୋଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଛତୁଆ ଦୁର୍ନୀତିର ମହାଘୋଟାଲା। ପୁରୀ ଜିଲ୍ଲାରେ ହୋଇଥିବା ଛତୁଆ ଦୁର୍ନୀତିର ନିରପେକ୍ଷ ତଦନ୍ତ କରାଯାଇ ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛି ସଚେତନତା ନାଗରିକ ମଞ୍ଚ। ରାଜ୍ୟ ଭିଜିଲାନ୍ସ ବିଭାଗ ତରଫରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ଅଙ୍ଗନବାଡ଼ି ଦିଦି ସନ୍ଧ୍ୟାରାଣୀ ଭଟ୍ଟ ଗିରଫ ହେବା ପରେ ବହିଷ୍କୃତ ହୋଇଛନ୍ତି। ସନ୍ଧ୍ୟାରାଣୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇଥିବା ପୁରୀ ସିଡିପିଓଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କିରାଣୀ ତଥା ପରିସଂଖ୍ୟାନ ସହାୟକଙ୍କ ନିକଟରେ ଭିଜିଲାନ୍ସ ଏଯାଏଁ ପହଞ୍ଚି ପାରିନାହିଁ। ତୁରନ୍ତ ଏହାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସଚେତନତା ନାଗରିକ ମଞ୍ଚ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ରାଜ୍ୟରେ ସମସ୍ତ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ କଲେଜ ଖୋଲିବା ନେଇ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦୀର୍ଘ 9 ମାସ ପରେ କଲେଜ ଖୋଲିଛି। କୋଭିଡ ଗାଇଡଲାଇନ ଅନୁସାରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
ଦୀର୍ଘ 9 ମାସ ପରେ ରାଜ୍ୟର ବିଭିନ୍ନ କଲେଜ ଆଜି ଖୋଲିବାକୁ ଯାଉଥିବା ବେଳେ ଆମେ ବର୍ତ୍ତମାନ ଅଛୁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ଘଟଗାଁଠାରେ। ଏଠାରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ବାବଦରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଦ୍ୟାଳୟର ପ୍ରିନ୍ସିପାଲ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଦୀର୍ଘ 9 ମାସ ପରେ କଲେଜ ଆଜି ଖୋଲିବାକୁ ଯାଉଛି, ତ ଛୁଆମାନେ ଆସୁଛନ୍ତି କ୍ଲାସ୍ କରିବା ପାଇଁ, ତ କ'ଣ କଲେଜ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, 9 ମାସ ପରେ ଯେତେବେଳେ ଆଜି କଲେଜ ଖୋଲୁଛି, ଡିଗ୍ରୀ ୱିଙ୍ଗ, +2 ୱିଙ୍ଗ ତ ୟା ପୂର୍ବରୁ ଖୋଲି ସାରିଛି 8 ତାରିଖ ଠାରୁ। ପିଲାଙ୍କ ମଧ୍ୟରେ ଉତ୍ସାହ ଯେତିକି ଦେଖାଯାଇଛି, ତା ଅପେକ୍ଷା ଅଧ୍ୟାପକ ଅଧ୍ୟାପିକାମାନଙ୍କ ଠାରେ ଅଧିକ ଉତ୍ସାହ ଦେଖାଯାଇଛି। ବର୍ତ୍ତମାନ କେବଳ ଆମ କେନ୍ଦୁଝର ଜିଲ୍ଲା ନୁହେଁ, ସାରା ଓଡ଼ିଶା ଏପରିକି ସାରା ବିଶ୍ୱକୁ ଏ ସଂକ୍ରମଣର ଭୟ ରହିଛି। ଆଗାମୀ ଦିନରେ ମଧ୍ୟ ଏହା ବୃଦ୍ଧି ପାଇବାର ମଧ୍ୟ ଲକ୍ଷଣ ଆଶଙ୍କା କରାଯାଉଛି।
ତ ବିଶେଷ କରି କଲେଜ ତରଫରୁ କ୍ଲାସ ରୁମ୍କୁ କିପରି ଭାବରେ ବ୍ୟବସ୍ଥା କରାଯାଇଛି?
କ୍ଲାସ ରୁମ୍ ସବୁ ଶ୍ରେଣୀ ଗୃହ ଗୁଡ଼ିକୁ ସାନିଟାଇଜ କରାଯାଇଛି। ଆମେ ଯେଉଁ ଯେଉଁ ଶ୍ରେଣୀରେ କ୍ଲାସ ରଖିଛୁ ସେଗୁଡ଼ିକୁ ସାନିଟାଇଜ କରାଯାଇଛି।
ତେବେ ଯାହା ଶୁଣୁଥିଲେ, ଆଜି କଲେଜ ଖୋଲିବା ପରେ ଛାତ୍ରମାନ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଯାଇଛି ଆଉ ସମସ୍ତେ ସାନିଟାଇଜର ଏବଂ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଛାତ୍ରୀ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତ କ'ଣ କହିବେ, ଦୀର୍ଘ 9 ମାସ ପରେ ଆଜି କ୍ଲାସ୍ କରତେ ଆସିଛନ୍ତି, ମନରେ କେତେ ଉତ୍ସାହ ଦେଖାଯାଇଛି?
ଉତ୍ସାହ ତ ସାର୍ ଆଜି ବହୁତ ଅଛି, କାହିଁକି ନା ଏତେ ଦିନ ପରେ କୋଭିଡ଼ କଟକଣା ଭିତରେ ଆଜି କଲେଜ ଖୋଲିଛି ଆଉ ସବୁ ଛୁଆ ଆସିଛନ୍ତି। ଆମ ସେକେଣ୍ଡ ଇୟର ଛୁଆମାନଙ୍କର ଏକ୍ଜାମ୍ ବି ଚାଲିବ ଆଉ କିଛି ଦିନ ପରେ। ତ ଆମର +3 ଦେଇମାନେ ବି ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି। ଆଜି ସାନିଟାଇଜର ଚାଲିଛି କ୍ଲାସ୍ ରୁମ୍ରେ ଆଉ ମାସ୍କ ପିନ୍ଧିଛନ୍ତି ସବୁ ଛୁଆ। ପଢ଼ିଲା ଟାଇମ୍ରେ ବି ପୁରା ଡିସିପ୍ଲିନ୍ ସହିତ ଆମେ ପଢ଼ୁଛୁ।
ତେବେ ଯାହା ଶୁଣୁଥିଲେ, କ୍ଲାସ୍ ରୁମ୍ ଭିତରେ ସମସ୍ତ ସାନିଟାଇଜର କରିସାରିଲା ପରେ ମାନେ ଛାତ୍ରଛାତ୍ରୀ ମନ ଗୋଟେ ଉତ୍ସାହ ଖେଳିଯାଇଛି। କ୍ଲାସ୍ ରୁମ୍ ଭିତରେ ମାନେ ଯେଉଁ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସିଏ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପାଠ ପଢ଼ାଉଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ତ କ'ଣ କହିବେ, ଦୀର୍ଘ 9 ମାସ ପରେ ଆଜି କଲେଜ ଖୋଲିଲା, ତ କଲେଜ ତରଫରୁ କ'ଣ ଗାଇଡ଼ଲାଇନ୍ ରହିଛି ଏବଂ ଆଜି ଯେଉଁ 9 ମାସ ଥିଲେ ଆପଣ ଘରେ କେମିତି ପାଠପଢ଼ ଅଧ୍ୟୟନ କରୁଥିଲେ ଏବଂ ଆଜି କେମିତି କଲେଜ ଆସିଲା ପରେ କେମିତି କ'ଣ ଲାଗୁଛି?
ବହୁତ ଅଧିକା ଖୁସି ଲାଗୁଛି, କାରଣ 9 ମାସ ଘରେ ରହିଲା ପରେ ମାନେ ବନ୍ଦୀ ଜୀବନ ମୁକ୍ତି ହେଲା ଭଳିଆ ଲାଗୁଛି ଆଜି। ଆଉ ପଢାପଢି ତ ସେମିତି ଅନଲାଇନରେ ଯାହା ଚାଲିଥିଲା, ସେଥିରେ ମାନେ କେତେ ଛୁଆ ବି ପାଇନଥିଲେ କିଛି, ଅନଲାଇନ ସୁବିଧା ପାଇନଥିଲେ ମେ ବି, ଆଉ କାହା ପାଖରେ ଫୋନ ବି ମେ ବି ନଥିଲା। ତ ଏବେ ମାନେ ଆଶା ହଉଛି କି କଲେଜକୁ ଆସିଲା ପରେ ଆମେ ଭଲସେ ପଢାପଢି କରିପାରିବୁ, ଆମର ଯୋଉ 2ଟା ସେମିଷ୍ଟର ଅଛି ତାକୁ ଭଲସେ କ୍ଲିୟର କରିପାରିବୁ।
ତେବେ ଯାହା ଶୁଣୁଥିଲେ, ଦୀର୍ଘ 9 ମାସ ପରେ ଯେଉଁ ଅନଲାଇନରେ ପାଠପଢ଼ା ଦ୍ୱାରା ବିଭିନ୍ନ ପ୍ରକାର ନେଟୱାର୍କ ପ୍ରୋବ୍ଲେମ୍ ଦେଖାଯାଏ। ନେଟୱାର୍କ ପ୍ରୋବ୍ଲେମ୍ ଦ୍ୱାରା ଭଲସେ ପାଠପଢ଼ାର ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଛାତ୍ରଛାତ୍ରୀମାନେ। କିନ୍ତୁ ଏ ଦୀର୍ଘ 9 ମାସ ପରେ ଯେତେବେଳେ ଆଜି କଲେଜ ଖୋଲିଛି, କଲେଜ ଖୋଲିଲା ପରେ ତାଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ଆଜିଠୁ ସାରା ରାଜ୍ୟରେ ଖୋଲିଛି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ। ପ୍ରାୟ 9 ମାସ ପରେ କୋଭିଡ କଟକଣା ମଧ୍ୟରେ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ପରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ, ମହିଳା ମହାବିଦ୍ୟାଳୟଗୁଡ଼ିକ ଖୋଲିଥିବା ବେଳେ ଜିଲ୍ଲାର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ଜେଏମ୍ ବିଶ୍ୱବିଦ୍ୟାଳୟରେ କୋଭିଡ ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶ୍ୱବିଦ୍ୟାଳୟକୁ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ ଓ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ବିଶ୍ୱବିଦ୍ୟାଳୟରେ ସାମାଜିକ ଦୂରତା ରକ୍ଷା କରି ବସିବା ପାଇଁ ବ୍ୟବସ୍ଥା ହୋଇଛି।
बहुत अच्छा लगा, मतलब ऑफलाइन क्लास में तो कुछ मतलब समझ नहीं आता, मतलब घर का एक अलग टाइप, घर का एक अलग माहौल रहता है ना, तो पेरेंट्स वेरेंट्स मतलब चिल्लाना शोर ऐसा होते रहता है, तो मतलब पढ़ाई ठीक से नहीं हो पाता है। और नेटवर्क का भी बहुत ज़्यादा प्रॉब्लम रहता है, मतलब ऐसा ऑनलाइन क्लास में कभी ऐसा प्रॉब्लम होता है। ऐसा ऑफलाइन क्लास में ऐसा पहले ऐसा मतलब बहुत अच्छा लग रहा है, मतलब सब समझ में आ रहा है, टीचर से मतलब फेस टू फेस इंटरेक्ट होके पूछ पा रहे हैं, तो बहुत अच्छा लग रहा है।
ପରେ ଆସିକି କ୍ଲାସ୍ କରିବା ବହୁତ ଖୁସି ଲାଗିଲା, କାହିଁକି ଏତେ ଦିନ ଆମେ କ୍ଲାସ୍ କରିନଥିଲୁ, କିଛି ବୁଝି ବି ହଉନଥିଲା। ଏବେ ସବୁ ଅଫଲାଇନ୍ କ୍ଲାସ୍ ଗୁଡ଼ା ହେବ ଆଉ ସାର୍ମାନଙ୍କୁ କ୍ଲିୟର ଡାଉଟ୍ କ୍ଲିୟର ସବୁ କହି ଆମେ ପଚାରି ପାରିବୁ ଆଉ ଆମକୁ ବହୁତ ଖୁସି ଲାଗୁଛି।
ସବୁ କ୍ୟାମ୍ପସ୍ କ୍ଲିନ୍ କରିକି, କ୍ଲାସରୁମ୍ସ, ହଷ୍ଟେଲ ସବୁ କ୍ଲିନ୍ କରିକି ରଖିଛୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ବହୁତ ଗୁରୁତ୍ୱ ଦେଇକି ପାଳନ କରାହେଉଛି। ଆଉ ସାନିଟାଇଜେସନ୍ କ୍ଲାସରୁମ୍ରେ ଦୁଇଥର ଏଣ୍ଟ୍ରି ଲେଭେଲରେ, ଏକ୍ଜିଟ୍ ଲେଭେଲରେ ଆମେ କରାହେଉଛି। ବି ଆଜ୍ ପର୍ ସୋସିଆଲ ଡିଷ୍ଟାନ୍ସିଂ କରୁଛୁ। ଆଉ ଟିଚରମାନଙ୍କୁ ଅଲରେଡ଼ି ଓରିଏଣ୍ଟେସନ୍ ଦିଆହେଇଛି, ସେମିତିକି SOP completely last letter ପର୍ଯ୍ୟନ୍ତ ଫଲୋ କରି।
ସାରା ରାଜ୍ୟରେ କରୋନା କାୟା ବିସ୍ତାର କରୁଥିବା ବେଳେ ଏହାକୁ ଆଖି ଆଗରେ ରଖି ଦୀର୍ଘ 9 ମାସ ପରେ ଆଜି ରାଜ୍ୟରେ ସମସ୍ତ ମହାବିଦ୍ୟାଳୟ ଖୋଲିଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଏବେ କଲେଜ ମୁହାଁ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବୋଲଗଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ।
ଦୀର୍ଘ 9 ମାସର ଅବଧି ପରେ ଆଜି ଖୋଲିଛି ରାଜ୍ୟର ସମସ୍ତ ମହାବିଦ୍ୟାଳୟ। ଆଉ ସେଥିପାଇଁ ସମସ୍ତ ମହାବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଛି। ଆଉ ଏବେ ଛାତ୍ରଛାତ୍ରୀମାନେ କଲେଜ ମୁହାଁ। ଆମେ ଏବେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ। ଆମ ପାଖରେ ଅଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ କିଛି ଛାତ୍ରଛାତ୍ରୀ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ସେ କହୁଛନ୍ତି।
ବହୁତ ଆନନ୍ଦର କଥା, ସମଗ୍ର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। ବିଶେଷ କରି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ତଦନୁଯାୟୀ ଆମେ ଆଜି 11 ତାରିଖ ଯେଉଁ ଜାନୁଆରୀ ମାସ 2021 ଠାରୁ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ସମୟ ନିର୍ଘଣ୍ଟ ଆଗରୁ ପ୍ରସ୍ତୁତ ହୋଇଛି ଏବଂ କୋଭିଡ ନିୟମର ସମସ୍ତ ଗାଇଡ଼ଲାଇନକୁ ମାନି ଆମେ ସ୍କୁଲ ବା କଲେଜ ଖୋଲିଛୁ ଏବଂ କଲେଜ କର୍ତ୍ତୃପକ୍ଷ ଏ ବାବଦରେ ଯଥେଷ୍ଟ ସଚେତନ ହୋଇଛନ୍ତି ଏବଂ ଗୋଟିଏ କୋଭିଡ ମନିଟରିଂ କମିଟି ଆମ କଲେଜ ତରଫରୁ ଗଢ଼ାଯାଇଛି, ଯିଏକି ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରି କିଭଳି ଭାବରେ ଶ୍ରେଣୀ କକ୍ଷରେ ପ୍ରବେଶ କରିବେ, ଶିକ୍ଷାୟତନ ଭିତରେ ପ୍ରବେଶ କରିବେ, ତାକୁ ଆମର ଏଇ ଟିମ୍ ସଜାଗ ଭାବରେ ଦୃଷ୍ଟି ରଖିଅଛି।
ଆମ ପାଖରେ ଅଛନ୍ତି ସେ ମହାବିଦ୍ୟାଳୟର ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ଦୀର୍ଘ 9 ମାସ ହେଲା ସମସ୍ତ ମହାବିଦ୍ୟାଳୟ ଓଡ଼ିଶାର ବନ୍ଦ ଥିଲା, ଆମ ମହାବିଦ୍ୟାଳୟ ବି ବନ୍ଦ ଥିଲା। ଆଉ ସେତେବେଳେ ପାଠ ପଢ଼ାପଢ଼ି ତ ଠିକ୍ରେ ହେଉନଥିଲା। ଅନଲାଇନ୍ ବ୍ୟବସ୍ଥାରେ ଯେଉଁ ପାଠପଢ଼ା ହେଉଥିଲା, ସେଥିରେ ସମସ୍ତେ ଉପକୃତ ହେଇପାରୁନଥିଲେ, କାହିଁକିନା ଅନେକଙ୍କ ପାଖରେ ସ୍ମାର୍ଟଫୋନ୍ ନଥିଲା। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଥିଲା, ସେମାନଙ୍କ ମଧ୍ୟରୁ ବି ଅନେକ ଜଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ଆଉ ଯେଉଁମାନେ ବି କିଛି କିଛି ପଢ଼ୁଥିଲେ, ସେମାନେ ବି କ୍ଲାସ୍ରେ ବେଶୀ ସମୟ ପଢ଼ି ପାରୁନଥିଲେ, କାହିଁକିନା କ୍ଲାସ୍ ବହୁତ କମ୍ ସମୟରେ ଅନଲାଇନ୍ରେ ହେଉଥିଲା। ସେଥିପାଇଁ ଅନେକ ପିଲାମାନେ ତାଙ୍କର ବହୁତ ସମସ୍ୟାକୁ ରଖିଥିଲେ। ଆଉ ଆଜି ଯେତେବେଳେ ଆମେ କଲେଜକୁ ଆସିଛୁ, ସବୁ ସାର୍ ମ୍ୟାଡ଼ାମମାନଙ୍କ ପାଖରେ ଦେଖୁଛୁ, ପ୍ରତ୍ୟକ୍ଷ ଭାବରେ ଆମର ଯେତିକି ବି ସମସ୍ୟା ଅଛି ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆଶା କରୁଛୁ କି ଆଗକୁ ଏମିତି କ୍ଲାସ୍ ହେଲେ ଆମେ ସବୁ ପାଠ ପଢ଼ିପାରିବୁ ଆଉ ଭବିଷ୍ୟତରେ କିଛି କରିପାରିବୁ।
ଆମେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନୁଛୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ପାଳନ କରୁଛନ୍ତି। ଆମେ ଘରେ ସାନିଟାଇଜ୍ ହୋଇ ମଧ୍ୟ ଆସୁଛୁ ଏବଂ କଲେଜର ପ୍ରବେଶ ଦ୍ୱାରରେ ଆମର ସାନିଟାଇଜ୍ ହେଉଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ଡିଷ୍ଟାନ୍ସ ରଖିକି କ୍ଲାସରେ ପାଠ ପଢ଼ୁଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ସମସ୍ତଙ୍କର ପ୍ରତିଜ୍ଞା ନେଲେ ଯେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ବର୍ତ୍ତମାନକୁ ନିୟମକୁ ପାଳନ କରୁଛନ୍ତି ଏବଂ ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଓ ଖୁସି ଅଛନ୍ତି। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
ଘରୋଇ ସ୍କୁଲର ଛାଡ଼ ପ୍ରସଙ୍ଗରେ ହାଇକୋର୍ଟ ରାୟକୁ ନେଇ ଓଡ଼ିଶା ଅଭିଭାବକ ମହାସଂଘର ପ୍ରତିକ୍ରିୟା। ସଂଘ କହିଛି, ଏହି ପ୍ରସଙ୍ଗରେ ରବିବାର ଆସିଛି ଚୂଡ଼ାନ୍ତ ରାୟ। ଏହା ଅନୁଯାୟୀ ରାଜ୍ୟର ସମସ୍ତ ସ୍କୁଲ, ଘରୋଇ ସ୍କୁଲ ସରକାରଙ୍କ ନିୟନ୍ତ୍ରଣାଧୀନ। ପୂର୍ବରୁ ରାଜ୍ୟ ସରକାର ଅଭିଭାବକ ଓ ଘରୋଇ ସ୍କୁଲ ସଂଘ ସହ ଯେଉଁ MOU ହୋଇଥିଲା, ତାକୁ ମାନିବାକୁ କୋର୍ଟ କହିଛନ୍ତି। ଏହା ଦାବି କରି ଗଣଶିକ୍ଷା ବିଭାଗର ସଚିବଙ୍କୁ ଦାବିପତ୍ର ଦେବୁ ବୋଲି ସଂଘର ଅଧ୍ୟକ୍ଷ କହିଛନ୍ତି। ସେପଟେ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ହାଇକୋର୍ଟ କହିଛନ୍ତି। ଏହି ପ୍ରସଙ୍ଗରେ ମତ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ସରକାର ତର୍ଜମା କରି ନିଷ୍ପତ୍ତି ନେବେ।
1996 ସେପ୍ଟେମ୍ବର 23 ତାରିଖରେ ସେ ରିଜଲ୍ୟୁସନର ଧାରା 4 ଅନୁସାରେ, ସେକ୍ସନ 4 ଅନୁସାରେ ସରକାର ଫି ନିୟନ୍ତ୍ରଣ କରିକି ସ୍କୁଲକୁ କହିବେ ଯେ ତମେ ଏତିକି ଫି ଆଦାୟ କରିପାରିବ। ତାପରେ କହିଛି ଯେଉଁମାନେ ମାନିବେନି ସରକାରଙ୍କ କଥାକୁ, ସେକ୍ସନ 9 ଅନୁସାରେ ତାଙ୍କ NOC ବା COR, ସେତେବେଳେ NOC ଥିଲା, ଏବେ COR ବି ଅଛି 1ରୁ 8 ପର୍ଯ୍ୟନ୍ତ, COR କିମ୍ବା NOC କି ୱିଡ୍ର କରିକି ତାଙ୍କୁ ସ୍କୁଲକୁ କ୍ଲୋଜ୍ କରିପାରିବେ। କୋର୍ଟର ଯେଉଁ ଡିଟେଲଟାକୁ ଆମେ ତାଙ୍କୁ ଦବୁ ଯେ ତୁରନ୍ତ MOUକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ MOU understanding sign ହେଇଥିଲା ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ନୋଟିଫିକେସନ କରନ୍ତୁ। ତତ୍ସହିତ ସରକାର ଏଇ ଏଇ ସ୍କୁଲକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ଆପଣମାନେ ଗୋଟେ ଫି ଷ୍ଟ୍ରକ୍ଚର ତିଆରି କରନ୍ତୁ, କେଉଁ କେଉଁ ସ୍କୁଲରେ କେତେ ଫି ହେବ ଷ୍ଟ୍ରକ୍ଚରଟା ତିଆରି କରନ୍ତୁ। ଆମେ କାଲି ଡିମାଣ୍ଡ କରିବାକୁ ଯାଉଛୁ।
ରାଜ୍ୟର ଅଗ୍ରଣୀ ସାହିତ୍ୟିକ ତଥା ସାମାଜିକ ଅନୁଷ୍ଠାନ ପ୍ରୟାସ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ସୌରଭ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରୟାସ ଅନୁଷ୍ଠାନରେ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ସମାଜସେବୀ ରାଜେଶ କୁମାର ମିଶ୍ର, ଅନୁଷ୍ଠାନର ଉପଦେଷ୍ଟା ଅନାମ ଚନ୍ଦ୍ର ସାହୁ ଏବଂ ସାମ୍ବାଦିକ ସଞ୍ଜୀବ ରଥ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଟକ SCB medical କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ଗଞ୍ଜାମ ଜିଲ୍ଲାର ସମାଜସେବୀ ଟି ସତ୍ୟନାରାୟଣ ପାତ୍ର, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସିଦ୍ଧାର୍ଥ ସାହୁ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ତଥା ତାବଲା ବାଦକ ଗୁରୁ ଶଙ୍କର ବେହେରାଙ୍କୁ ଅନୁଷ୍ଠାନ ପକ୍ଷରୁ ଶ୍ରୀକ୍ଷେତ୍ର ସୌରଭ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ପ୍ରୟାସ ଅନୁଷ୍ଠାନର ଗୋଟେ ପ୍ରଥମ କରି ଗୋଟେ ପ୍ରୟାସ କରିଛନ୍ତି। ଆମ ରାଜ୍ୟରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନାମ କମେଇଥିବା ପ୍ରତିଭାମାନେ, ସେ ଡାକ୍ତର ହୁଅନ୍ତୁ, ଲେଖକ ହୁଅନ୍ତୁ, ସାମ୍ବାଦିକ ଭାଇ ହୁଅନ୍ତୁ କି କଳାକାର ବନ୍ଧୁ ହୁଅନ୍ତୁ, ଖୋଜି ଖୋଜିକିରି ଡାକିକିରି ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି।
ଚାରି ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଶତାଧିକ ଗ୍ରାମବାସୀ। କଟକ ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ବନ୍ଦଳ ଗାଁ ନିକଟରେ ନୂତନ ନିର୍ମାଣାଧୀନ ଟୋଲ୍ ପ୍ଲାଜା ନିକଟରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଏହି ଟୋଲ୍ ପ୍ଲାଜା ନିର୍ମାଣ ହେବା ଦିନରୁ ଗ୍ରାମକୁ ସର୍ଭିସ ରୋଡ୍ ନଥିବାରୁ ବହୁବାର ଦୁର୍ଘଟଣାର ଜୀବନ ଯାଇଛି। ଏହି ନିର୍ମାଣ ପ୍ରକ୍ରିୟାରେ ଅନେକ ଚାଷୀ ନିଜର ଜମି ହରାଇଛନ୍ତି। କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ଆଜି 2 ଘଣ୍ଟା ଧରି ପ୍ରତିବାଦ କରିଛନ୍ତି। 2 ମାସ ତଳେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାୟୀ ନିଯୁକ୍ତି, ସର୍ଭିସ ରୋଡ୍ ନିର୍ମାଣ, ନୂତନ ଚକାନଳୀ ନିର୍ମାଣ ଓ ଜମି ହରାଇଥିବା ହିତାଧିକାରୀମାନଙ୍କୁ ପ୍ରାପ୍ୟ ପ୍ରଦାନ ପାଇଁ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ଏଯାଏଁ ସମସ୍ୟାର ସମାଧାନ ହୋଇପାରି ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଏହି ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଡିଜିଏମ୍ ଆସି ଧାରଣାରେ ବସିଥିବା ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ।
ଟୋଲ ଗେଟ୍ ହେଲେ ଆମ ଗାଁରୁ ବହୁତ ବହୁତ କ୍ଷତି ହେବ। ତଥାପି ତାକୁ ଆମେ ବରଦାସ୍ତ କରି ଟୋଲ ଗେଟ୍ ସରକାରୀ କାର୍ଯ୍ୟକ୍ରମ ଆମେ ବନ୍ଦ ନ କରିପାରିବୁ ନାହିଁ। ଟୋଲ ଗେଟ୍ ବସିଲା ଏ ପର୍ଯ୍ୟନ୍ତ ଆମ ଗାଁରୁ ଲୋକ ଟାଙ୍ଗିକି ମୁଖ୍ୟ ପଞ୍ଚାୟତକୁ ଯିବାକୁ ରାସ୍ତା ନାହିଁ। ତେଣୁ ଉଭୟ ପାର୍ଶ୍ୱରେ ଆମକୁ ସଂଯୋଗୀକରଣ ରାସ୍ତା, ସର୍ଭିସ ରୋଡ ଦରକାର।
ଆମ ପାଉଣା ଆମେ ନ ପାଇକିରି ଆମ ପାଉଣା ଉପରେ, ଆମ ଜମି ଉପରେ ସେ ମାନେ ବିଲ୍ଡିଂ କରିଛନ୍ତି, ବୁଝିଲେ? ତେଣୁ ଆମେ ଚାହୁଁଛୁ ଆମ ଦି ପାଖରେ ରୋଡ଼ର ଦି ପାଖରେ ସର୍ଭିସ ରୋଡ଼ ଦିଆଯାଉ। ଆମକୁ ଯଦି ସର୍ଭିସ ରୋଡ଼ ନ ଦିଆଯାଏ ଟାଙ୍ଗି ଯାକେ ଆମ ପିଲା ପାଠ ପଢ଼ିବାକୁ ଯିବେ କେମିତି? ଆମେ ଟାଙ୍ଗି ଯିବୁ କେମିତି? ଆମ ବିଲବାରିକି ଆସିବୁ କେମିତି? ତେଣୁ ରୋଡ଼ର ଉଭୟ ସାଇଡ଼ରେ ଆମକୁ ସର୍ଭିସ ରୋଡ଼ ଦରକାର।
ମାନେ ଆମର ଧାରଣା ଦେଇଛନ୍ତି, ସେମାନେ ଆମ କୋଟସାହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବନ୍ଦାଳ ରାଜସ୍ୱ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ, ଛାତ୍ର, ଯୁବକ ବନ୍ଧୁ। ଏମାନେ ତାଙ୍କର ଗ୍ରାମର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଏ ପଦକ୍ଷେପ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଟସାହି ଗ୍ରାମ ପଞ୍ଚାୟତ ତରଫରୁ ଆମେ ତାକୁ ସମର୍ଥନ କରୁଛୁ। ମୁଖ୍ୟ କଥା ହେଲା ଆମର ଏଠି ସର୍ଭିସ ରୋଡର ଆବଶ୍ୟକତା ଅଛି। ଦ୍ୱିତୀୟତଃ NHI ଯେତେବେଳେ ଟୋଲଗେଟ୍ର ସମସ୍ୟାକୁ ସମାଧାନ କରିବା ପାଇଁ ସ୍ଥିର କଲେ, ସେତେବେଳେ ଚକ ଜମିକି ରଖିବା ପାଇଁକା ଯେଉଁ ବ୍ୟବସ୍ଥା କରାଯାଇଛି ରାସ୍ତା, ସେତେବେଳେ ସବୁ ପ୍ରକାର ବ୍ୟବସ୍ଥାକୁ ଆଖି ରଖି ଚକ ନାଳି, ଚକ ରାସ୍ତା, ପାଣି ଯିବା ପାଇଁ ସୁବ୍ୟବସ୍ଥା, ଏସବୁ ଡ୍ରେନେଜର ବ୍ୟବସ୍ଥା ଏସବୁ କରିକିରି ଟୋଲ ପ୍ଲାଜା କରିବା ଉଚିତ ଥିଲା।
ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ରାଜ୍ୟ ବହୁମୁଖୀ ସ୍ୱାସ୍ଥ୍ୟ କର୍ମୀ ସଂଘ ତରଫରୁ ରାଜ୍ୟ ସରକାରଙ୍କ ନିକଟକୁ 7ଟି ଦାବି ରଖାଯାଇଛି। ମହାସଂଘର ଏହି ଦାବିକୁ ସମର୍ଥନ ଜଣାଇଛନ୍ତି ବୋରିଗୁମା ବ୍ଲକର କାର୍ଯ୍ୟରତ ସମସ୍ତ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତେ ଏକାଠି ହୋଇ କୋରାପୁଟ ସିଡିଏମ୍ଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ରରେ ସ୍ୱାସ୍ଥ୍ୟକର୍ମୀ ପଦବୀ ପ୍ରଦାନ ସହ ପଦୋନ୍ନତିର ଦାବି ରଖିଥିବା ବେଳେ କରୋନା ଭ୍ୟାକ୍ସିନ୍ ଗ୍ରହଣ କରିବେ ନାହିଁ ହେଲେ ସହଯୋଗ କରିବେ ବୋଲି କହିଛନ୍ତି ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ। ସେପଟେ ଏସବୁ ଦାବିକୁ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ଏବଂ ଭ୍ୟାକ୍ସିନ୍ ଗ୍ରହଣ କରିବାକୁ ମନା କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରାଜାରାମ ସ୍ୱାଇଁ।
ଅଲ୍ ଓଡ଼ିଶା ମାନେ ତରଫରୁ ଗୋଟେ ମହାସଂଘ ଗଠନ ହେଲା। ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପ୍ଲସ୍ ସ୍ୱାସ୍ଥ୍ୟ ପରିଦର୍ଶକ ଗୋଟେ ମହାସଂଘ ପ୍ରସ୍ତୁତି ହେଲା। ବୋଧହୁଏ ସେ ମହାସଂଘର ଅନୁରୋଧ କ୍ରମେ ଆଜି ଆମେ ବୋରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ ତରଫରୁ ଆମେ ସମସ୍ତେ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ସମସ୍ତେ ଆମେ ଏଠି ଉପସ୍ଥିତ ରହି ଆମର ବୋରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଜରିଆରେ ସିଡିଏମ୍କୁ ଗୋଟେ ଦାବିପତ୍ର ପ୍ରଦାନ କଲୁ।
ଆମର ଗୋଟେ ରାଜ୍ୟସ୍ତରରେ ଗୋଟେ ମହାସଂଘ ଗଠିତ ହେଇଛି, ସେଥିପାଇଁ ସେ ଅନୁରୋଧ କ୍ରମେ ଆମେ ଗୋଟେ ଆମର ମେଡିକାଲ ଅଫିସର ଆଉ ସିଡିଏମ୍କୁ ଗୋଟେ ଦାବିପତ୍ର ଲେଖିକିରି ଦିଆଯାଉଛି। ଆମର 7ଟି ଦାବି ଅଛି। ଆମର ପ୍ରମୋସନ ଏକରେ, ଦୁଇରେ ଆମେ ଟୀକାକରଣ ନେବୁ ନାହିଁ କିନ୍ତୁ ସାହାଯ୍ୟ କରିବୁ। ଆମର ଏମିତିକି 7ଟି ଦାବି ଅଛି।
ବହୁମୁଖୀ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନେ ଏକଜୁଟ ହେଇଥିଲେ। ସେମାନେ ମୁଖ୍ୟତଃ 3-4ଟି ଦାବି ଆମ ଆଗରେ ରଖିଛନ୍ତି। ପ୍ରଥମତଃ ତାଙ୍କର ଡେଜିଗ୍ନେସନ ଚେଞ୍ଜ ଆଉ ତାଙ୍କର ଯୋଉ ପ୍ରମୋସନ କ୍ୟାଡର ବା ପ୍ରମୋସନ ରିଲେଟେଡ କିଛି ଇସ୍ୟୁଜ ଅଛି, ସେମାନେ ସିଡିଏମକୁ ଆମ ଜରିଆରେ ଲେଖିଛନ୍ତି।
ସମ୍ବଲପୁର ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ସଂଘ ବୋଲି ଚେତନା ଦେଇଛନ୍ତି। ଏନେଇ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ସଂଘ ଅଭିଯୋଗ କରିଛି, ରାଜ୍ୟରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ପଦୋନ୍ନତି କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏନେଇ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ସଂଘ ଚେତାବନୀ ଦେଇଛି ଯେ ସରକାର ପକ୍ଷରୁ ଦିଆଯାଉଥିବା କୋଭିଡ ଟିକାକୁ ସଂଘର କୌଣସି ସଦସ୍ୟ ନେବେ ନାହିଁ, ତେବେ କୋଭିଡ ଟିକା ଲୋକଙ୍କୁ ଦେବା କାର୍ଯ୍ୟରେ ସହଯୋଗ କରିବେ।
ହେଲ୍ଥ ସୁପରଭାଇଜର ମେଲ୍ ଫିମେଲ୍ ଯେଉଁ ଅଛୁ, ଆମର ଦୀର୍ଘ 10 ବର୍ଷ ହେଲାଣି ଆମେ ଦାବି ଗୁଡ଼ାକ ବାରମ୍ବାର ସରକାରକୁ ଜଣାଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ଆମର ଶୁଣୁନାହାନ୍ତି। ତେଣୁକରି ଆଜି ଆମେ ଏଇ ଦାବିରେ ଉପସ୍ଥାପିତ କରୁଛୁ କି ଆମର ଦାବି ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମର ଦାବି ଚାଲୁ ରହିଥିବ।
ଆମର ଦାବି ଆଜିକି 10 ବର୍ଷ ହେଲାନ, ଆମେ କାର୍ଡ ଲିଷ୍ଟ ଚାରିଟା ଯାକ ସଂଘ ଆମେ ଦେଇ ଆସୁଛୁ।
କିଛି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। କିନ୍ତୁ ଡାକ୍ତର ଆଉ ନର୍ସମାନଙ୍କର, ସେମାନେ ଯେଉଁମାନେ ଟେକ୍ନିକାଲ ପର୍ସନ ଅଛନ୍ତି, ତାଙ୍କର 6ଟାରୁ 7ଟା ଯାକ ପ୍ରମୋସନ ହେଉଛି। କିନ୍ତୁ ଆମେ ଆଜି 30 ବର୍ଷ 31 ବର୍ଷ ଲେଖା ଚାକିରି କଲୁଣୁ, କୌଣସି ପ୍ରମୋସନ ବି ନାହିଁ। ସେଥିଲାଗି ଆମର ଚାରିଟା ଯାକ ସଂଘ, health worker male and female, health supervisor male and female, ଚାରିଟା ସଂଘ ଗୋଟେ ହେଇକରି ଆମେ ଆଜି CDMO ସାର୍ଙ୍କୁ ଆଜି ଆମ ମେମୋରାଣ୍ଡମ୍ ଦେଲୁ।
ନ୍ୟାୟ ଦାବିରେ ମହିଳାଙ୍କ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଶହ ଶହ ମହିଳାଙ୍କ ବିରାଟ ପଦଯାତ୍ରା ଓ ସାଧାରଣ ସଭା। ଏହି ପଞ୍ଚାୟତରେ ଦୀର୍ଘ ଦିନ ଧରି ଭୂମିହୀନମାନେ ବସବାସ କରିଆସୁଛନ୍ତି। ସେମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା ବଦଳରେ ପୋକ୍ସୋ ଗଣ୍ଡଗୋଳ ସମୟ ମିଥ୍ୟା ମାମଲା ସେମାନଙ୍କ ବିରୋଧରେ ରୁଜୁ ହୋଇଛି। ଜାତୀୟ ମାନବାଧିକାର ଆୟୋଗ ଏଥିରେ ହସ୍ତକ୍ଷେପ ନ କରି ନ୍ୟାୟ ପ୍ରଦାନ କରିବାକୁ ମହିଳାମାନେ ଦାବି କରିବା ସହ ପଦଯାତ୍ରା କରିଛନ୍ତି।
ଦୀର୍ଘ 20 ବର୍ଷ ହେଲା ମହିଳାମାନେ ଯେଉଁ ନିର୍ଯାତନା ସହୁଛନ୍ତି, ତେଣୁ ସହିବାର ଶକ୍ତି ହରାଇ ସାରିଲେଣି ମହିଳାମାନେ। ସେହି ପରିପ୍ରେକ୍ଷୀରେ ଆଜି ଜାତୀୟ ମାନବିକ ଅଧିକାର ଆୟୋଗଙ୍କ ପାଖକୁ ଏକ ଚିଠି ଲେଖାଯାଉଛି। ଯେଉଁ ଜଙ୍ଗଲ ଜମି ପାଇଁ ଆମେ ଯେଉଁ ନିର୍ଯାତନା ସହିଲୁ 17 ବର୍ଷ ହେଲା, ସେଇ ପରିପ୍ରେକ୍ଷୀରେ ଚିଠି ଯାଇଛି। ଆଉ
17 ବର୍ଷ ହେଲା ଯେଉଁ ଆନ୍ଦୋଳନ ଆମର ଚାଲିଥିଲା ଏବଂ ଅବ୍ୟାହତ ରହିଛି, ସରକାର ବର୍ତ୍ତମାନ ଆମ ଉପରେ ବହୁତ ନିର୍ଯାତନା ଆଉ ଯନ୍ତ୍ରଣା ଦେଲେଣି। ଆମେ ବର୍ତ୍ତମାନ ଯେଉଁ ଚିଠି କରିଛୁ ମାନବ ଅଧିକାର କମିଶନଙ୍କ ପାଖକୁ, ସେ ଚିଠି ଆଜି ପାଇଁ ମୁଖ୍ୟତଃ ସେଇ ଚିଠି ପାଇଁ ଆଜି ଆମେ ଏକଜୁଟ ହୋଇଛୁ ଯେ ସରକାରଙ୍କୁ ଚିଠି ଦେଇ ଚେତାବନୀ ଜଣାଇ ଦେଉଛୁ ଯେ ଆମେ ସବୁବେଳେ ଏକଜୁଟ, ଆମେ ସବୁବେଳେ ଆମର ଭିଟାମାଟି ରକ୍ଷା।
ସମ୍ବଲପୁରରେ ତିଆରି ହେବ ବାଉଁଶ ବଣ। ଜିଲ୍ଲାର ବିଭିନ୍ନ ରେଞ୍ଜରେ ଲାଗିବ ବାଉଁଶ ଚାରା। ସରକାରଙ୍କ ବାଉଁଶ ମିଶନ ଯୋଜନାରେ ବାଉଁଶ କାରିଗରମାନେ ନିଶ୍ଚିତ ଭାବରେ ଉପକୃତ ହେବା ସହ ହାତୀ ପଲକୁ ଗ୍ରାମାଭିମୁଖୀ ହେବା ପାଇଁ ରୋକିବେ। ସମ୍ବଲପୁରରୁ ଦେଖିବା ଏହି ରିପୋର୍ଟ।
ସମ୍ବଲପୁରରେ ତିଆରି ହେବ ବାଉଁଶ ବଣ। ଏନେଇ ସରକାରଙ୍କର ଜାତୀୟ ବାଉଁଶ ମିଶନ ଯୋଜନାରେ ସମ୍ବଲପୁରରେ ସୃଷ୍ଟି କରାଯିବ ବାଉଁଶ ବଣ। ଜିଲ୍ଲାର 50 ହେକ୍ଟର ଚାଷ ଜମିରେ 20,000 ଚାରା ରୋପଣ କରାଯିବ। ଜିଲ୍ଲାର ରେଙ୍ଗାଲି, ପଡ଼ିଆବାହାଲ, ସଦର ଏବଂ ଧମା ଫରେଷ୍ଟ ରେଞ୍ଜରରେ ବାଉଁଶ ଚାରା ରୋପଣ କରାଯିବା ପାଇଁ ସ୍ଥାନୀୟ ଚାଷୀଙ୍କୁ ଦିଆଯିବ ତାଲିମ। ଏଥିସହିତ ଗୋଟିଏ ଚାରାର ମୂଲ୍ୟ 120 ଟଙ୍କା ହୋଇଥିବା ବେଳେ ଏହି ଚାରାକୁ 3ଟି ପର୍ଯ୍ୟାୟରେ ଦିଆଯିବ। ସେପଟେ ସରକାରଙ୍କର ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ଲୋକେ।
ସୁବିଧା ହେଲେ ଦେଖୁନ୍, ଆମର ଜଙ୍ଗଲରେ ଯେନ୍ ଖାଦ୍ୟ ନାଇଁନ, ହାତୀମାନେ ସେ ଜଙ୍ଗଲ ପାଇବେ, ବାଉଁଶ ଡାଲ ଖାଇବେ। ତାପରେ ଇନ ଆମର ଯେନ୍ ଆମର ଜଙ୍ଗଲରେ ହିଁ ବାଉଁଶ ନାଇଁନ ବୋଇଲେ ସେ ବାଉଁଶ ଚାଷ ହେଲେ ଆମର ପ୍ରଜାମାନେ କି ଯେ ମାନେ ଜୀବିକା ରୋଜଗାର କରୁଛନ୍, ସେମାନେ ଡଲା କିଏ ବଉଲି କିଏ ଟୋପଲି ଏନ୍ତା କିଏ କୁଲା ଏନ୍ତା ଇଏ କରିକି ତାଙ୍କର ଜୀବିକା ବି ଆଗକେ ବଢ଼ବା।
ବାଉଁଶ ଗଛ ଲଗାଲେ ତ ଭଲ୍ ଆଜ୍ଞା, ଏରିଆ ଲାଗି ଭଲ୍, ଅଞ୍ଚଳ ଲାଗି ଭଲ୍, ଦେଶର ଲାଗି ବି ଭଲ୍। ଏଥିରେ ବହୁତ ଜିନିଷ ତିଆରି ହେଇପାରବା ଆଉ ବାଉଁଶରୁ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି ହେଇପାରବା, ସେଥିରେ ଲୋକ ତାଙ୍କର ଜୀବିକା ନିର୍ବାହ କରିପାରିବେ।
ଆଗାମୀ ଦିନରେ ଜିଲ୍ଲାରେ ବାଉଁଶ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ବାଉଁଶରୁ ବିଭିନ୍ନ ଉପକରଣ ତିଆରି କରି ବଜାରରେ ବିକ୍ରି କରାଯିବ, ଯାହାଦ୍ୱାରା ସ୍ଥାନୀୟ ଲୋକେ ନିଯୁକ୍ତି ପାଇବା ସହିତ ବାଉଁଶ କାରିଗରମାନେ ପୂର୍ବ ଅପେକ୍ଷା ଅଧିକ ରୋଜଗାର କରିପାରିବେ ବୋଲି କହିଛନ୍ତି ସମ୍ବଲପୁର DFO doctor Sanjit Kumar.
Naturally ବ୍ୟାମ୍ବୁରେ ବହୁତ ଅଧିକା ମାତ୍ରାରେ ଆଭେଲେବୁଲ ଅଛି, ବଟ୍ ଅନଫର୍ଚୁନେଟଲି ବ୍ୟାମ୍ବୁ ଆର୍ଟିସନ୍ସ ଯେତେ ତାଙ୍କର ଲାଭ ପାଇବା କଥା ସେ ପାଇନାହାନ୍ତି, ଡ୍ୟୁ ଟୁ ଆୱାର ମାନେ ଟେକ୍ନୋଲୋଜିରେ ପ୍ରୋବ୍ଲେମ ହେଲା ୟା ତାଙ୍କର କ୍ରେଡିଟରେ ପ୍ରୋବ୍ଲେମ ହେଲା ତା ପାଇଁ। ଆଣ୍ଡ ସମ୍ ବ୍ୟାମ୍ବୁ ଯେ କି ଯେ ମାନେ ଆର୍ଟିସନରେ ଯେ ଜିନିଷ ତିଆରି ହୁଏ, so our forest based bamboo are not that much suitable. ତା ପାଇଁ ନ୍ୟାସନାଲ ବ୍ୟାମ୍ବୁ ମିଶନରେ ଇ ବର୍ଷରେ ସମ୍ବଲପୁରରେ 50 ହେକ୍ଟେୟାର ପ୍ରାଇଭେଟ ଲ୍ୟାଣ୍ଡରେ ବ୍ୟାମ୍ବୁସା ଭାଲଗାରିସ୍।
ସରକାରଙ୍କର ଏହି ଯୋଜନା ବାଉଁଶ କାରିଗରଙ୍କୁ ସ୍ୱାବଲମ୍ବୀ କରିବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Cuttack ଜିଲ୍ଲା ମାହାଙ୍ଗା ଥାନା ଓସଙ୍ଗ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ପେଟ୍ରୋଲ ପମ୍ପରେ ଥିବା ଏକ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ୍ ହୋଇ ପ୍ୟାନେଲ ବୋର୍ଡଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏହା ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଜଳିଥିଲା। ମାହାଙ୍ଗା ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ନଷ୍ଟ ହୋଇଥିବା ଜିନିଷର ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପେଟ୍ରୋଲ ପମ୍ପ ମାଲିକ ସୂଚନା ଦେଇଛନ୍ତି।
ବେଆଇନ ଭାବେ ଚାଲାଣ ହେଉଥିବା 6ଟି ବାଲି ଟ୍ରକ୍କୁ ଜବତ କଲା ସୋର ପୋଲିସ। 6 ଜଣ ଡ୍ରାଇଭର ଅଟକ ହୋଇଥିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତିରେ ବେଆଇନ ଭାବେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା 6ଟି ବାଲି ଟ୍ରକ୍କୁ ସୋର ପୋଲିସ ଅଟକାଇବା ସହ ଯାଞ୍ଚ କାଗଜପତ୍ର କରିଥିଲେ। ଟ୍ରକ୍କୁ ଜବତ କରିବା ସହିତ 6 ଜଣ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଥିବାର ଜଣାପଡ଼ିଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।